ନମସ୍କାର, ମୁକେଶ ବୋଧ ଅଫିସିଆଲ ଚ୍ୟାନେଲକେ ଆପଣମାନଙ୍କର ସ୍ୱାଗତ। ତ ଆଜ ଆମେ ପହଞ୍ଚି ଯାଇଛୁ ହୀରାକୁଦର ଡକ୍ଟର ବି.ଆର୍. ଆମ୍ବେଦକର ଜନକଲ୍ୟାଣ ମହାସଂଘ। ଇନ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜନକଲ୍ୟାଣ ମହାସଂଘର ସଭାପତି ଯିଏକି ପ୍ରକାଶ ସେନାପତି, ସେ ମିଠା ଖୋଉଛନ୍ ଛୁଆମାନଙ୍କୁ ଆଉ ପ୍ରାଇଜ୍ ବି ଦିଆଯାଉଛେ। ଦେଖୁନ୍ ଆଉ କେନ୍ ଭାବେ ମିଠା ଖୋଉଛନ୍, ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ ମିଠା ଖୁଆଇ କରି। ଦେଖୁନ୍, ବହୁତ ସୁନ୍ଦର ବାର୍ତ୍ତାଟେ ଦେଇଛନ୍ ହୀରାକୁଦର ଜନକଲ୍ୟାଣ ମହାସଂଘର ସଭ୍ୟମାନେ। ଦେଖୁନ୍, ସବୁ ଜାଗାରେ ଏନ୍ତା ହେବାର୍ କଥା। ସବୁ ଜାଗାରେ ଏନ୍ତା ମେଟ୍ରିକ୍ ପଢ଼ୁଆ ଛୁଆମାନଙ୍କୁ ଏନ୍ତା ଏନକରେଜ୍ କରବାର୍ କଥା, ଏନ୍ତା ଉତ୍ସାହିତ କରବାର୍ କଥା। ବହୁତ ସୁନ୍ଦର ବାର୍ତ୍ତାଟିଏ। ଆଜି ବି ଆମର ବହୁଜନ ସମାଜର ଛୁଆମାନେ ପଛୁଆ ହେଇଯାଇଛନ୍ ପାଠ ସାଠରେ। ତ ଏନ୍ତା ଏଇ ପ୍ରକାର ମାଧ୍ୟମରେ ଯଦି ଆମେ ତାଙ୍କୁ ଛୁଆମାନଙ୍କୁ ଯଦି ଏନକରେଜ୍ କର୍ମା, ଗୋଟେ ସେ ଉତ୍ସାହିତ ହେଇକରି ବହୁତ ଦିନେ ବଡ଼ କିଛି କରିପାରବା ଆଉ ଏଇ ସମାଜର ଲାଗି କିଛି ଜରୁର ବଡ଼ ଜିନିଷ।
ଅନୁରୋଧ କରୁଛୁ ଆଡଭୋକେଟ ଦିଲୀପ ସିଂ ଆଜ୍ଞାଙ୍କୁ, ସେ ଛଅଟା ମୌଳିକ ଅଧିକାର ଉପରେ ଆମକୁ ସମସ୍ତଙ୍କୁ ଶୁଣାବେ।
ବହୁଜନ ସମାଜରେ ଜନ୍ମ ନେଇଥିବା ମହାପୁରୁଷମାନଙ୍କୁ ନମନ କରିବା ସଙ୍ଗେ ସଙ୍ଗେ ଆଜି ଏ ସଭାର ସଭାପତି ଧିମାନ୍ ପ୍ରକାଶ ସେନାପତି ଏବଂ ମୁଖ୍ୟ ଅତିଥି ପୂର୍ବତନ ସଭାପତି ଧିମାନ୍ ଗଣେଶ ହରପାଲଜୀ ଏବଂ ସଂଘର ସାଧାରଣ ସମ୍ପାଦକ ଧିମାନ୍ ଆକୁଳ ମହାନନ୍ଦଜୀ ଏବଂ ସଂଘର ୱାର୍କିଂ ପ୍ରେସିଡେଣ୍ଟ ଧିମାନ୍ ବାହନ ସୁନାଜୀ ଏବଂ ଆମର ବରିଷ୍ଠ ଆଡ଼ଭାଇଜର ଧିମାନ୍ ଫଗନୁ ନାଗଜୀ ଏବଂ ଉପସ୍ଥିତ ଥିବା ଜନକଲ୍ୟାଣ ମହାସଂଘର ସଦସ୍ୟମାନେ ଏବଂ ଆଜି ଏ ସଭାରେ ଉପସ୍ଥିତ ଥିବା ସରକାରର ପ୍ରଥମ କାମ ହେଲା ଲୋକଙ୍କର ମୌଳିକ ଅଧିକାର ଯୋଗାଡ଼ କରବାଟା। ତ ସେ ମୌଳିକ ଅଧିକାରରେ ଆଜି ଏଜୁକେସନ୍ ବି ଥିଲା, ସେଥିଲାଗି ଆମେ ଏଜୁକେସନ୍ ପାଇପାରୁଛୁ, ସମସ୍ତେ ଯାଇପାରୁଛୁ ସ୍କୁଲକେ। କିନ୍ତୁ ଯେତେବେଳେ ବାବା ସାହେବ ସ୍କୁଲକେ ଯାଉଥିଲେ, ଆପଣମାନେ ଜାଣିଥିବେ ଯଦି କେନ୍ ପ୍ରକାର ତାହାକୁ ବସବାର୍ ଲାଗି ବାହାରେ ବସବାକେ ପଡ଼ୁଥିଲା, ପାନି ପିଇବା ଲାଗି ତାହାକୁ ବାଉଁଶରେ ପିଆବାକେ ପଡ଼ୁଥିଲା, ମାନେ ଦେଉଥିଲେ ପିଇବା ଲାଗି, ଯେମିତି ନିଜେ ଚଟାଇ ଆଣିକି ଯାଉଥିଲେ। ମାନେ ସ୍କୁଲରେ ତାକୁ ଭେଦଭାବ କରୁଥିଲେ, ପଢ଼ବାର ସୁଯୋଗ ନାଇଁ ଦେଉଥିଲେ, ବହୁତ ତାହାକୁ ଅତ୍ୟାଚାର କରୁଥିଲେ। କିନ୍ତୁ ଯେତେବେଳେ ଭାରତର ସମ୍ବିଧାନ ହେଲା ଆଉ ଶିକ୍ଷାର ବ୍ୟବସ୍ଥା ସମସ୍ତଙ୍କ ଲାଗି ଖୋଲିଲା, ତ ସମସ୍ତେ ଆମେ ସ୍କୁଲକେ ଯାଇପାରୁଛୁ, ଆରାମସେ ଆମେ ପାଠ ପଢ଼ି ପାରୁଛୁ। ତ ଆମେ ଆଜି ଶିକ୍ଷା ବାବା ସାହେବ ପାଇଥିଲେ ବୋଲିକିରି ସେ ଏତ୍କି ଷ୍ଟ୍ରଗଲ୍ କଲେ ଆର୍ ଆମର୍ ଲାଗି ସୁବିଧା କରିଦେଲେ। ତ ଆମେ ଏଥିଲାଗି ଚିନ୍ତା କରିବା କଥା, ଆମେ ଶିକ୍ଷା କ୍ଷେତ୍ର ଯଦି ଡେଭଲପ୍ କର୍ମା, ତ ଆମେ ସବୁ ଜିନିଷ ପାଇବ, ନିଜେ ପାଇପାର୍ମା, ନିଜର ପରିବାର ଲାଗି କରିପାର୍ମା, ନିଜର ସମାଜ ଲାଗି କରିପାର୍ମା, ନିଜର ଦେଶ ଲାଗି କରିପାର୍ମା। ତ ଯିଏ ଶିକ୍ଷିତ ଲୋକ କେନ୍ସି ଜିନିଷ କରବା ଲାଗି ସେ କେବେ ନାଇଁ ଡରେ, ସେ ଆଗେ ଚେଷ୍ଟା କରସି, ଆଗକେ ବଢ଼ସି। କିନ୍ତୁ ଯିଏ ପାଠ ନାଇଁ ପଢ଼ିଥାଏ, ସେ ସବୁବେଳେ ଇତାକେ ପଚରାବା, ସେତାକେ ପଚରାବା, ଡରଟେ ରହେସି ସବୁବେଳେ, ସେ କିଛି କରି ନାଇଁ ପାରେ। ତ ସେଥିଲାଗି ବହୁତ ଲୋକ ଠକସନ୍ ବି, ତାକୁ ମିସଗାଇଡ଼ ବି କରସନ୍, ତାକୁ ଡରାସନ୍ ବି। ତ ଶିକ୍ଷାର ମହତ୍ଵ ବହୁତ ହେ, ଆମେ ଶିକ୍ଷାକେ ଆମେ ଇମ୍ପୋର୍ଟାଣ୍ଟ ଦେମା। ତ ଦୁଇଟା ଜିନିଷ ମୁଇଁ କହେମି, ସମୟ ହେଇଗଲାନ। ତ କାଣା ଇନ ଦୁଇଟା ଜିନିଷ, ଆମର ଗୋଟେ ସମ୍ବିଧାନ ବ୍ୟବସ୍ଥା ବାବା ସାହେବ କରିଦେଇଛନ୍ ଯେ ରାଇଟ୍ ଟୁ ଏଜୁକେସନ୍ ଗୋଟେ ସିଷ୍ଟମ୍ ଅଛେ, ରାଇଟ୍ ଟୁ ଏଜୁକେସନ୍, ଯେ ସେନ ଆମେ ବିନା ପଇସାରେ ଆମେ ପାଠ ପଢ଼ିପାରମା, ପ୍ରାଇଭେଟ୍ ସେକ୍ଟର ହଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ। ରାଇଟ୍ ଟୁ ଏଜୁକେସନ୍ରେ ଯଦି ଆମେ ଆପ୍ଲାଏ କରିବା, ସେନୁ ଆମକୁ ପଇସା ନାଇଁ ଲାଗେ। କିନ୍ତୁ ଜେନେରାଲ ପିଲାମାନଙ୍କୁ ଯେନ୍ଟା 10,000, 20,000 ଟଙ୍କା ଲାଗୁଛେ, ସେନୁ ଆମର ମାତ୍ର 200, 400, 600 ଟଙ୍କା ଲାଗ୍ବା। ରାଇଟ୍ ଟୁ ଏଜୁକେସନ୍ର ଗୋଟେ ସିଷ୍ଟମ୍ ଅଛେ, ଯେନ୍ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ଆଇଲେ ମୁଇଁ ବତେଇଦେମି କେନ୍ତା ଆପ୍ଲାଏ ହେସି, କାଣା ହଉଛି। ସେ ସିଷ୍ଟମ୍ରେ ଆମେ ପ୍ରାଇଭେଟ୍ କଲେଜରେ ବି ପଢ଼ିପାରମା, ଡିପ୍ଲୋମା ଡିଗ୍ରୀ ବି କରିପାରମା। ସେ ଆମେ ଗଭର୍ଣ୍ଣମେଣ୍ଟ ତ ଏମିତି ଫ୍ରି ଆସ, ଆପଣମାନେ ସବୁ ଜାନିଛନ୍। ତ ସେଟା ଗୋଟେ ଆମେ ଜାଣବାର ଜରୁରୀ ହେ। ବହୁତ ପିଲାମାନେ ମାନେ ପଇସାର ଅଭାବରେ ପାଠ ପଢ଼ି ନାଇଁ ପାର। ତ ରାଇଟ୍ ଟୁ ଏଜୁକେସନ୍ ଯଦି ସିଷ୍ଟମ୍ ଆମେ ଜାଣିଥିବା, ତ ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ି ପାରମା। ଏଇଟା ଗୋଟେ କଥା। ତ ସେଥିଲାଗି ଖାଲି ଯେ +2 ବୋଲେ ନାଇଁ, +2, +3 ହେଲା, ଡିପ୍ଲୋମା ହେଲା, ସବୁ ଯେତେ ବି ଶିକ୍ଷା କ୍ଷେତ୍ର ଅଛି, ସବୁ ଜାଗାରେ ସେ ରାଇଟ୍ ଟୁ ଏଜୁକେସନ୍ର ନିୟମ ଅଛି। ତ ସେଥିରେ ଆମେ ସମସ୍ତେ ସେଠି ଯଦି ଚାହିଁବା ବେଲେ କରିପାରମା। ଆଉ ସେନ ଲିମିଟେଡ୍ ସିଟ୍ ଅଛି, ଯଦି ସେନୁ ଫିଲ୍ଅପ୍ ହେଇଗଲା ବେଲେ ଆଉ ନାଇଁ ହେଇପାରେ। କାହିଁକି ଆମର ଯେନ୍ ରେଜିଷ୍ଟ୍ରେସନ୍ ଆମର 1600% ଅଛି ଆମର SC ମାନଙ୍କର, 23% ଅଛି ଆମର ST ମାନଙ୍କର, OBC ମାନଙ୍କର ଆୟତ୍ତ ଓଡ଼ିଶା ବୁଝିଲେ।
ଇ ଏଜୁକେସନ୍ ଯେନ୍ ଅଛି ଆମର ସିଷ୍ଟମଟା, ସେ ରାଇଟ୍ ଟୁ ଏଜୁକେସନ୍ ସେନ ବି ଲାଗିଛି, ସେନ ଯଦି ଫିଲ୍ଅପ୍ ହେଇଗଲା ତାହେଲେ ଆମେ ନେଲେ। କିନ୍ତୁ ଆମର ବହୁତ ପିଲାମାନେ ନାଇଁ ଜାନି ଆଉ ପଇସା ଦେଇକିରି ସେମାନେ, କିନ୍ତୁ ରାଇଟ୍ ଟୁ ଏଜୁକେସନ୍ ଯଦି ପଢ଼ିଲେ ଆମକୁ ପଇସା ଦେବାକେ ନାଇଁ। ଏଇଟା ଗୋଟେ ମେନ୍ କଥା ହେଲା। ଆଉ 2 ନମ୍ବର କଥା ଏଇଟା ଯେ +2 ଆମେ ଷ୍ଟୁଡେଣ୍ଟମାନଙ୍କୁ କିଛିଟା ବହି ବି ଆମେ ସପ୍ଲାଏ କରୁ। ଯେ ଆମର ଜଣେ ଅଛନ୍, ଭାଇ ଜଣେ ଅଛନ୍, ସେ ସବୁ ବର୍ଷ ଦେସନ୍। ଆର୍ ଆମର ଛୁଆମାନଙ୍କୁ ଯେନ୍ଟା ଆମର ଆଭେଲେବୁଲ୍ ଥିସି, ସେ ବହିମାନେ ବି ଦିଆହେବା। ତ ଆପଣମାନେ ଯେତେବେଳେ ଆଡ଼ମିସନ୍ କଲା ହେଲା ପରେ ନେକ୍ସଟ ଆମର ପ୍ରୋଗ୍ରାମରେ ସେଟା ଆପଣମାନଙ୍କୁ ମେସେଜ ଦିଆହେବା, ଆଉ ଆପଣମାନେ ଆସେ ସେ ବହି ବି +2ର ନେବେ। ଆଉ 3 ନମ୍ବର କଥା ଏଇଟା ହେଲା ଯେ ଆପଣମାନେ ଯଦି ପଢ଼ବାର୍ ଇଚ୍ଛା ଅଛି ଆଉ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କି ଅନ୍ୟ କେନ୍ସି ପ୍ରକାର ପ୍ରୋବ୍ଲେମ୍ ହଉଛେ, ଆମର ସଭାପତି ଆଜ୍ଞାକୁ କିମ୍ବା ଜେନେରାଲ ସେକ୍ରେଟାରୀ ଆଜ୍ଞାକୁ କି ଆମର କେନ୍ସି ମେମ୍ବରକୁ ଯାଇ ତାହାକୁ କହିବେ, ଆମେ କିଛି ନା କିଛି କେନ୍ସି ଆଡ଼ୁ ଗୋଟେ ବ୍ୟବସ୍ଥା କରମୁ, ଚେଷ୍ଟା କରମୁ ସେଟାକେ ପଢ଼ାବାର୍ ଲାଗି। ଆମେ ଗ୍ୟାରେଣ୍ଟି ଦେଇକି ନା କହୁଛୁ ପଢ଼େଇ ପାରମୁ ବୋଲି, କିନ୍ତୁ କେନ୍ସି ନା କେନ୍ସି ଆଡ଼ୁ ବ୍ୟବସ୍ଥା କରିକି ଆମେ ପଢ଼ାବାର୍ ଲାଗି ସେ ଚେଷ୍ଟା କରୁଥିବା। କିନ୍ତୁ ସେ ଛୁଆଟା ପଢ଼ୁଥିବାର କଥା, ଭଲ ପଢ଼ୁଥିବା, ଏଇଟା ହିଁ କଥା। ଆଉ ସମୟକେ ବେଶୀ ଲମ୍ବା ନାଇଁ କରିକିରି ଆମର ଯେନ୍ ଉଦ୍ଦେଶ୍ୟ ଆପଣମାନଙ୍କୁ ଲାଗି କଥା ହେଇଛି, ଯେନ୍ ଉଦ୍ଦେଶ୍ୟ ରଖିକି ଆପଣଙ୍କର ଏଜୁକେସନ୍ ଆଗକେ ପାଇବେ, ଇ ପ୍ରାଇଜଟା ବଡ଼ ଜିନିଷ ନୁହେଁ, ଆପଣମାନଙ୍କୁ ଉତ୍ସାହିତ କରବାର୍ ଲାଗି ଉଦ୍ଦେଶ୍ୟ କରାହେଇଛି। ଆଉ ଇନୁ ଗଲା ପରେ ଆଗାମୀ ଦିନରେ ଯେମିତିକି ଆଉ ଭଲ ପଢ଼ବେ ଆଉ ରେଜଲ୍ଟ କରିବେ ଆଉ ସମାଜର କେନ୍ତା ମୁଡ଼କେ ଆଉ ଉପରକେ ଚେଷ୍ଟା କରିବେ।
ପ୍ରାଇଜ୍ ଦେଲା ବେଳେ ବ୍ଲୁଟୁଥ୍ ଟିକେ ଅନ୍ କର, ପ୍ରାଇଜ୍ ଦେଲା ବେଳେ ମ୍ୟୁଜିକ୍ ଟିକେ ବଜାଅ।
ଆଉ ଯାହା ଏତିକି କହିକି ମୋର ବକ୍ତବ୍ୟ ସାଙ୍ଗ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।
କାଣା କାଣା ସୁବିଧା ରହୁଛେ ଆମର ତାମାନେ ସମ୍ବିଧାନରେ SC, ST, OBC ମାନଙ୍କର ଲାଗି, ସେ ସବୁ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର କରତାଲି ଦଉନ୍। ତ ବର୍ତ୍ତମାନ ପ୍ରିୟା ମୁଖୀ, ତାଙ୍କୁ ସୁଚନ୍ଦ୍ର ତାଣ୍ଡିଆକୁ ଆମେ ଅନୁରୋଧ କରୁଛୁ, ଆଜ୍ଞା ଆସିବେ ଆଉ ତାଙ୍କୁ ସାର୍ଟିଫିକେଟ୍ ଏବଂ ଆମର ଭଉଣୀ ଜଣେ ଦଶମ କ୍ଲାସ୍ ପାସ୍ କରିଛନ୍, ତାଙ୍କ ଲାଗି ଟିକେ ଜୋରଦାର କରତାଲି ଦଉନ୍।
ହଁ, ଠିକ୍ ଅଛି।
ଆମେ ଅନୁରୋଧ କରୁଛୁ ସୁଚନ୍ଦ୍ର ତାଣ୍ଡିଆ ଆଜ୍ଞାଙ୍କୁ, ସେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିବେ। ତ ନେକ୍ସଟ ଡାକୁଛୁ ଲପିତା ମୁଖୀ। ଆମେ ଡାକୁଛୁ ବାଗଦତ୍ତ ସୁନା ସାର୍ଙ୍କୁ, ସେ ଆସିକରି ତାଙ୍କୁ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍। ନେକ୍ସଟ ଆମେ ଡାକୁଛୁ ରାହୁଲ ଲୋହାର ଆଜ୍ଞାଙ୍କୁ, ସେ ଆସିକରି ତାଙ୍କର ସାର୍ଟିଫିକେଟ। ମନୀଷ ଛତରକୁ ଡାକୁଛୁ, ମନୀଷ ଛତର। ପ୍ରକାଶ ସେନାପତି ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆସିକରି ତାଙ୍କର ଟ୍ରଫିଟା ପ୍ରଦାନ କରିବେ।
ସେଟା ସେ ପରିବାର ଭିତରେ ସୀମିତ ନାଇଁ ରହୁ, ପୁରା ଆମର ସମାଜକେ ଆସୁ। ଜନକଲ୍ୟାଣକେ ଆସିଲା ବେଲେ ଆମର ସମାଜକେ ଆସିଲା। ଆମର ଦୁଃଖ, ଆମର ସୁଖ, ଏଇଟା ହଉଛି ବହୁତ ବହୁତ ବଡ଼ ଖୁସିର କଥା। ଯେମାନେ ମେଟ୍ରିକ ପାସ୍ କରିଛନ୍, ତାଙ୍କର ଭବିଷ୍ୟତର ଫାର୍ଷ୍ଟ ସିଢ଼ି ସେମାନେ ଚଢ଼ୁଛନ୍। ଆଗକେ କାଣା କରବେ ନାଇଁ କରବେ, ଏ ସମାଜ ସେମାନଙ୍କୁ ଦିଗ୍ଦର୍ଶନ ଦେବା। ଆଗାମୀ ଦିନରେ ଏ ସମାଜ ବତାବା ସେମାନଙ୍କର ଫ୍ୟୁଚର କେନ୍ତା ବ୍ରାଇଟ୍ ହେବା। ଆଉ ଆଗାମୀ ଦିନରେ ଆମେ ହର ଘରେ ତାଙ୍କର ଦୁଃଖରେ ସୁଖରେ ପହଞ୍ଚିବାର ଲାଗି ଆମେ ଚେଷ୍ଟା କରମୁ। ଆଉ ଏଥିର୍ଲାଗି ମୁଇଁ ଏଇ ସବୁ କାର୍ଯ୍ୟକ୍ରମ କରବାର୍ ଲାଗି ଆମ ଜନକଲ୍ୟାଣ ମହାସଂଘର ମୁଖ୍ୟମାନେ ଆମକୁ ଅନୁମତି ଦେଇଥିଲେ, ସେଥିଲାଗି ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ଆମର ସହଯୋଗୀ ଯେତିକି ଆମ ଭାଇମାନଙ୍କୁ, ସେମାନଙ୍କୁ ଧନ୍ୟବାଦ ଜଣାଉଛେ। ଆର୍ଥିକ ହଉ କିମ୍ବା ଫିଜିକାଲି, ଆର୍ଥିକ ଫିଜିକାଲି ସେମାନେ ଆମକୁ ବହୁତ ଏନକରେଜ କରିଛନ୍, ସେଥିଲାଗି ମୁଇଁ ଆଉ ଥରେ ଧନ୍ୟବାଦ କରୁଛେଁ। ଆଉ ଆପଣମାନଙ୍କୁ ଆଗକେ ଆହୁରି ପଢ଼ିକରି ଆଉ ଥରେ ଫେର୍ ବଡ଼ ଆଚିଭମେଣ୍ଟ ସହିତ ଆମେ ଏଇ ଜାଗାରେ ବସ୍ମା, ସେଥିଲାଗି ମୁଇଁ ପ୍ରୋତ୍ସାହିତ କରୁଛେଁ। ସେଥିଲାଗି ଆଉ ଥରେ ବଡ଼ +2ରେ ଯେନ୍ତା ଆହୁରି ଭଲ୍ ମାର୍କରେ ରଖିକରି ଆମେମାନେ ଆହୁରି କି ନାଁ ମାନେ ଧରିପାରମୁ, ଆହୁରି ନାଁ ମାନେ ଧରିପାରମୁ, ଆଉ ସେମାନଙ୍କୁ ଆମେ ଏନକରେଜ କରିପାରମୁ, ସେଥିଲାଗି ଆମେ ଚେଷ୍ଟା କରମୁ। ଆଉ ଆପଣମାନେ ବି ଚେଷ୍ଟା କରୁନ୍। ତାଙ୍କର ମା ବାପାମାନଙ୍କୁ ଆମେ ଅନୁରୋଧ କରୁଛୁଁ, ସେମାନେ ଏମାନଙ୍କୁ ପଢ଼ା ଲିଖାରେ ଆହୁରି ପ୍ରୋତ୍ସାହିତ କରୁନ୍। ଆଉ ଏତିକି କହିକରି ମୁଁ ମୋ ବକ୍ତବ୍ୟ ରଖୁଛେ। ଆଉ ଧନ୍ୟବାଦ।
ଦିଲ୍ଲୀପ ଭାଇ କିଛି କହୁଛନ୍।
ସଂଗଠନର ସାଧାରଣ ସମ୍ପାଦକ ଆକୁଳ ମାନନ୍ଦ ସାର୍ଙ୍କୁ, ସେ ଆସିକି ତାଙ୍କ ମନ୍ତବ୍ୟ ରଖିବେ।
ଜନକଲ୍ୟାଣ ମହାସଂଘର ପ୍ରତିଷ୍ଠାତା ଓ ପ୍ରଥମ ଆମର ସମ୍ପାଦକ ମହାଶୟ, ସମ୍ମାନୀୟ ମହାସଂଘର ପ୍ରେସିଡେଣ୍ଟ ମହାଶୟ, ଉପସ୍ଥିତ ମଞ୍ଚାସୀନ ଆମ ମହାସଂଘର ସଭ୍ୟବୃନ୍ଦ ଆଉ ଉପସ୍ଥିତ ସମସ୍ତ ଜନକଲ୍ୟାଣ ମହାସଂଘର ସଭ୍ୟଗଣ, ଉପସ୍ଥିତ ଆମ ଛାତ୍ରଛାତ୍ରୀବୃନ୍ଦ ଆଉ ଖାସ କରି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆସିଛନ୍ତି ତାଙ୍କର ଅଭିଭାବକ ମାନଙ୍କୁ ସମସ୍ତଙ୍କୁ ମୋର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁଗଣ, ଆମେ ସଂଘର୍ଷ କରି ଚାଲିଛୁ। ସଂଘର୍ଷର ମୁଖ୍ୟ କାରଣ ହେଉଛି ଶିକ୍ଷା କରାଯାଉଛି। ତେଣୁକରି ଆଉ ଯେନ୍ ସମ୍ବିଧାନ ବଳରେ ଆଜି ଆମେ ଏଠି ଏକ ସଂଗଠନ ବି କରିପାରିଛୁ, ସେଇ ସମ୍ବିଧାନ ବଳରେ ଆମେ ଆଜି ପାଠଶାଠ ପଢ଼ିପାରୁଛୁ, ଏ ଚାକିରି ନକରି କରିପାରୁଛୁ। ସେଇ ସମ୍ବିଧାନ ବଳରେ ଆଜି ଆମେ କୌଣସି ପଦପଦବୀ, ବଡ଼ ପଦପଦବୀରେ ବସିପାରିଛୁ। ତେଣୁକରି ଶିକ୍ଷା ହେଉଛି ଏକ ଶକ୍ତିଶାଳୀ ଜିନିଷ। ଯିଏ ପ୍ରକୃତରେ ଯିଏ ବାବା ସାହେବ କହିଥିଲେ ଯେ ଯିଏ ପିଏଗା वो ଦହାଡ଼େଗା, ଆଉ ଯିଏ ପାଠ ଶାଠ ବି ପଢ଼ିଦେବା ସେ ନିଶ୍ଚୟ ସେ ଦହାଡ଼ି ପାରବା। ଯେକୌଣସି ଜାଗାରେ ଛିଡ଼ା ହେଇପାରବା, ଯେନ୍ କଲେଜ, କୌଣସି ଥାନାକେ ଯାଅ, କୌଣସି ହ୍ୟାଲୋ ଇଂଲିଶ ଛାଡ଼ି ପାରୁଥିବେ ବୋଲେ ସେ ଥାନାବାଲା ବି ଚେୟାରଟେ ବସ ବସୁନ ବୋଲି ନିଶ୍ଚୟ ସମ୍ମାନ କରବା। ଆଉ ଶିକ୍ଷା ଗୋଟେ ଏନ୍ତା ଜିନିଷ, ଯେକୌଣସି ଜାଗାରେ ଯାଉନ୍ ଆପଣ, ଟ୍ରେନ୍ ସଫର କରୁନ୍ କି କୌଣସି ବିଦେଶ ଯାଉନ୍ କି କୌଣସି କେନ୍ ଅଫିସକେ ଯାଉନ୍, ଗୋଟେ ଆପ୍ଲିକେସନ୍ ଲେଖ ବୋଲେ ଜୋର ଜୋର ଲିଖିପାରବା ଯଦି ପଢ଼ି ପାରିଥିବେ। ନହେଲେ ଏ ଭାବେ ଲିଖିଦେ ଥରେ ଟିକେ, ଆମେ 100ଟା ଲୋକକୁ ଆମେ 15 ସେ କହୁଛୁ, ଆମର ସମୟ ନାଇଁନ। ଆପଣମାନେ ନିଶ୍ଚୟ ଏଇଟା କରୁନ୍। ଗୋଟେ ଜିନିଷ ଦେଖୁନ୍, ବ୍ୟାଙ୍କକେ ଯାଉନ୍, ବ୍ୟାଙ୍କରେ ଯେମାନେ ପାଠ ସାଠ ନାଇଁ ପଢ଼ି ଅନୁମାନ କରିଥିବେ, ଆଉ ଟିକେ ଲିଖିଦେବୁ କେ 5 ଟଙ୍କା ବାହାର କରମି କି 5000 ଟଙ୍କା ବାହାର କରମି। ତେଣୁ ଶିକ୍ଷାର ମହତ୍ଵ ଏହା ହୁଏ ଯେ ଆମେ ଯଦି ଶିକ୍ଷାକେ ଯଦି ଗୁରୁତ୍ୱ ଦେମା ତ ନିଶ୍ଚୟ ଆଗକେ ବଢ଼ମା। ଆର୍ ଆମର ମାଧ୍ୟମ ମହାସଂଘର ଆମର ଗୋଟେ ପ୍ରୟାସ କରୁଛୁ ଏ ବର୍ଷ ଆମେ ଯେନ୍ଟା ବହୁତ ଖୁସି ଲାଗୁଛେ। ଆମେ ଏହାକୁ ବହୁତ ଦିନ ଭାବିଥିଲୁ କିନ୍ତୁ କରି ନାଇଁ ପାରୁଥିଲୁ, କିନ୍ତୁ ଏହି ଶିକ୍ଷା ମାଧ୍ୟମରେ ଆମେ ଆପଣମାନଙ୍କୁ ଆଗକେ କେନ୍ତା ନେମୁ। ଆଉ ଶିକ୍ଷା ହିଁ ବଡ଼ ଜିନିଷ ଏ। ତେଣୁକରି ମୋର ଅନୁରୋଧ ଏ, ପାଠ ସାଠ ପଢ଼ୁନ୍, ମା ବାପା କଥା ମାନୁନ୍। ପ୍ରକୃତରେ ଭଗବାନ କିଏ? ପ୍ରକୃତରେ ଭଗବାନ ମା ବାପା ଏ। ମା ବାପାଙ୍କର କଥା ଯିଏ ମାନିକରି ଆଗକେ ଚଲିଲା, ଦୁଇ ଅକ୍ଷର ପାଠ ପଢ଼ିଲା, ସେ ନିଶ୍ଚୟ ମଣିଷ ହେବା, ସକ୍ସେସ୍ ହେବା। ଆଜି ମୋର ଗାଁ ହଉଛେ ଏଠୁ 150 କିଲୋମିଟର। ତ ମୁଇଁ ବି ଦୁଇ ଅକ୍ଷର ପାଠ ପଢ଼ିଥିଲି ଭାଇ, ଆସିକି କମ୍ପାନୀରେ ସର୍ଭିସଟେ କରୁଛେ, ଏ ଜାଗାରେ ଗୋଟେ ପଦବୀରେ ଛିଡ଼ା ହେଇକରି କରି ଆପଣଙ୍କୁ ଭାଷଣ ଦେଇପାରୁଛେ। ତେଣୁକରି ଆପଣମାନଙ୍କୁ ନିଶ୍ଚୟ ମୋର ଅନୁରୋଧ କରୁଛେ ମୁଇଁ ଯେ ଆପଣ ଦିନେ ପଢ଼ିକରି ନିଶ୍ଚୟ ଆସିକରି ଏଇ ଜାଗାରେ ଉପସ୍ଥିତ ରହିବେ। ଆଜି ଆମର ଏଇ ଜୁନିୟର ଭାଇମାନେ ଆସିକରି ଆଜି ଏଇ ଜିନିଷଟା ୟାଙ୍କର ଲାଗି ହେଇପାରିଛେ, ତେଣୁକରି ଏଇ ମାନଙ୍କର ଲାଗି ଗୋଟେ ତାଲି କରତାଲି ଦିଆଯାଏ। ଆଉ ବେଶୀ କିଛି ନାଇଁ କହେ ତ ଅଭିଭାବକଙ୍କୁ କହିମି, ଆପଣମାନେ ଯଦି ଗୋଟିଏ କମ୍ ଖାଉନ୍ ପଛେ, କିନ୍ତୁ କମ୍ ଦାମର ଡ୍ରେସ୍ ପଛେ ପିନ୍ଧୁନ୍, କିନ୍ତୁ ଛୁଆଙ୍କୁ ପାଠ ସାଠ ପଢ଼ନ୍। ଶିକ୍ଷା ବିନା ଦୁନିଆରେ କିଛି ନୁହେଁ ସେ।
ତ ବନ୍ଧୁଗଣ, ଭିଡ଼ିଓକେ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ ଆଉ ମୁକେଶ ବୋଧ ଅଫିସିଆଲ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ବହୁ ମାତ୍ରାରେ ସେୟାର କରବେ।